ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ରହିଛି। କୁକୁର ମେଣ୍ଢା ପଲଙ୍କ ଉପରେ ଆଧାରିତ ସୁନ୍ଦର ନୀତି ଶିକ୍ଷା ଭିତ୍ତିକ କାହାଣୀଟିଏ, ଆସନ୍ତୁ ଜାଣିବା। ଜଣେ ଯୁବକ ଅଦ୍ଭୁତ ଚିନ୍ତନ କଲେ। କ'ଣ କଲେ? ଗୋଟିଏ କୋଠରୀ ମଧ୍ୟରେ ଅନେକ ଖାଦ୍ୟ ସାମଗ୍ରୀ ରଖିଲେ ଏବଂ ଅନେକ କୁକୁର ସେଇ ଗୃହ ମଧ୍ୟରେ ପ୍ରବେଶ କରାଇ ବାହାର ପଟୁ କବାଟକୁ ବନ୍ଦ କଲେ। ଏଇଭଳି ଭାବରେ 2-3 ଦିନ ବିତିଗଲା। ତାପରେ ଯେତେବେଳେ କ'ଣ କଲେ, ସେଇ ଯୁବକ କବାଟଟି ଫିଟେଇଲେ, ଦେଖିଲେ କିଛି କୁକୁର କଳହ କରି ମୃତ୍ୟୁବରଣ କରିଛନ୍ତି, କିଛି କୁକୁର ଖଣ୍ଡିଆ ଖବରା ହୋଇଛନ୍ତି। ତାପରେ ପରୀକ୍ଷା କରିବେ ନା, କିଛି ମେଣ୍ଢା ମାନଙ୍କୁ ସେଇ ଗୃହ ମଧ୍ୟରେ ପୂରେଇ ଦେଲେ, ଅନେକ ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରିଲେ। 2-3 ଦିନ ବିତିଗଲା। ଯେତେବେଳେ ସେ ଯୁବକ କବାଟକୁ ଖୋଲି ଦେଖିଲେ, କିଛି ବି ବିଘ୍ନ ଘଟିନାହିଁ, ଅସୁବିଧା ହୋଇନାହିଁ। ସେମାନେ କାହାରି ସହିତ କଳହ ନକରି ଶୃଙ୍ଖଳିତ ଭାବରେ ଖାଦ୍ୟକୁ ଭକ୍ଷଣ କରିଥିଲେ। ଏହି କାହାଣୀରୁ ଆମେ କ'ଣ ଶିକ୍ଷା ଲାଭ କଲୁ? ବାସ୍ତବରେ ଖଳ ପ୍ରକୃତି ଲୋକମାନେ, ଦୁଷ୍ଟମାନେ ଯେଉଁ ସ୍ଥାନରେ ରହିବେ ଅଘଟଣ ଘଟିବ, ପରସ୍ପର ମଧ୍ୟରେ କଳହ କରିବେ, ସମର କରିବେ, ପିଟାମରା ହେବେ ଏବଂ ମୃତ୍ୟୁବରଣ ମଧ୍ୟ କରିବେ। କିନ୍ତୁ ଯେଉଁମାନେ ସତ୍ୱଗୁଣକୁ ଧାରଣ କରନ୍ତି, ଆଦର୍ଶ ମଣିଷ, ଭଲ ମଣିଷ, ସେମାନେ କ'ଣ କରିବେ? ଶୃଙ୍ଖଳିତ ଭାବରେ ଜୀବନକୁ ଅତିବାହିତ କରିବେ। କେହି କାହାରିର କ୍ଷତି କରିବେ ନାହିଁ, ସମୟକୁ ସୁନ୍ଦର ଭାବରେ ଅତିବାହିତ କରିବେ। ସେଇଥିପାଇଁ ଜଗନ୍ନାଥ ଦାସ ଭାଗବତରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ଆମେ ଯଦି ସତ୍କର୍ମ କରିବା, ସାଧୁ ସଙ୍ଗ ନିଶ୍ଚିତ ଭାବରେ ଆମକୁ ମିଳିବ। କେବଳ ସତ୍ସଙ୍ଗ କରିବା ତାହା ନୁହଁ, ସତ୍ୱଗୁଣକୁ ଧାରଣ କରିବା। ଏସବୁ ଯଦି ଆମେ କରିବୁ, ନିଶ୍ଚିତ ଭାବରେ ଆମ୍ଭମାନଙ୍କର ଜୀବନ ସୁନ୍ଦର ହେବ, ଈଶ୍ୱରଙ୍କ ପ୍ରତି ଭାବଭକ୍ତି ଜାଗ୍ରତ ହେବ, ସୁନ୍ଦର ଭାବରେ ଏ ଭବସାଗରରୁ ଆମ୍ଭେ ଉଦ୍ଧାର ପାଇବୁ। ଜୟ ଜଗନ୍ନାଥ।